ଅପରେସନ୍ ସିନ୍ଦୂରରେ ଧ୍ବଂସ ବିଧ୍ବଂସ ହୋଇଥିଲା ଆତଙ୍କୀ ଆଡ୍ଡା। ୯ଟି ଆତଙ୍କବାଦୀ ଆଡ୍ଡା ଉପରେ ମିସାଇଲ୍ ମାଡ଼ କରିଥିଲା ଭାରତୀୟ ସେନା। ପାକିସ୍ତାନରେ ୪ଟି ଏବଂ ପାକ୍ ଅଧିକୃତ କାଶ୍ମୀରରେ ୫ଟି ସ୍ଥାନରେ ହୋଇଥିଲା ମିସାଇଲ୍ ମାଡ଼। ଲସ୍କର ତୋଇବା, ହିଜବୁଲ ମୁଜାହିଦ୍ଦିନ, ଜୈଶ ମହମ୍ମଦ ଭଳି ଆତଙ୍କୀ ସଂଗଠନର ଅଣ୍ଟା ଭାଙ୍ଗିଥିଲା ଭାରତ, ଯାହାର ସାଟେଲାଇଟ୍ ଚିତ୍ର ସେୟାର କରିଛି ଭାରତୀୟ ସେନା, ଯାହା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ସ୍ଥଳରେ ଅପରେସନ୍ ସିନ୍ଦୂର ଦ୍ୱାରା ହୋଇଥିବା ଧ୍ୱଂସର ଦୃଶ୍ୟକୁ ପ୍ରମାଣ କରୁଛି। ଏ ଦୃଶ୍ୟଗୁଡ଼ିକ ଦୁଇଟି ପ୍ରମୁଖ ଲକ୍ଷ୍ୟସ୍ଥଳ ମୁର୍ଦିକେ ଏବଂ ବାହାବଲପୁରର ପୂର୍ବ ଏବଂ ପରର ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ପୂର୍ବର ଏବଂ ଆକ୍ରମଣ ପରର ଦୃଶ୍ୟ କିଭଳି ଭାବରେ ମାଟିରେ ମିଶିଯାଇଛି ଆତଙ୍କବାଦୀଙ୍କ ଅଡ୍ଡା, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହା ସହିତ ପାକିସ୍ତାନର ଏୟାର ଡିଫେନ୍ସ ରାଡାର ଏବଂ ଏୟାରଫିଲ୍ଡର ଆକ୍ରମଣ ପୂର୍ବ ଏବଂ ପରର ଚିତ୍ର ଦେଖୁଛନ୍ତି। ରହିମ ୟାର ଖାନ ଏୟାରଫିଲ୍ଡ ଆକ୍ରମଣ ପୂର୍ବର ସ୍ଥିତି ଦେଖନ୍ତୁ, ପରର ସ୍ଥିତି ମଧ୍ୟ ଦେଖନ୍ତୁ। ସେହିପରି ଚକଲା ଏୟାରଫିଲ୍ଡ ଆକ୍ରମଣ ପୂର୍ବର ଏବଂ ଆକ୍ରମଣ ପରର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଏ ହେଉଛି ପ୍ରମାଣ ଭାରତ ପକ୍ଷରୁ ମଧ୍ୟ ସୁକୁର ଏୟାରଫିଲ୍ଡ ମଧ୍ୟ କିଭଳି ଭାବରେ ଚିତ୍ର ରହିଛି, ଭାରତର ଆକ୍ରମଣ କିଭଳି ଭାବରେ ସଠିକ୍ ପିନ୍ ପଏଣ୍ଟେଡ୍ ଏବଂ ସଫଳ ହୋଇଛି ତାର ଚିତ୍ର ଭାରତୀୟ ସେନା ପକ୍ଷରୁ ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।